ତେବେ ତିତଲି ଆଜି ଆନ୍ଧ୍ରପ୍ରଦେଶର କଳିଙ୍ଗପଟ୍ଟନମ ଏବଂ ଯଦି ଦେଖିବା ଗୋପାଳପୁର ମଝାମଝି ଯାହା ରହିଛି, ଶ୍ରୀକାକୁଲମର ପଲାସା ନିକଟରେ ଆଜି ସ୍ଥଳଭାଗ ଛୁଇଁଛି ଏବଂ ବର୍ତ୍ତମାନ ତାହା ରାୟଗଡ଼ା ଦେଇ ପଶ୍ଚିମବଙ୍ଗ ମୁହାଁ ହୋଇଛି। ତେବେ ଏହାର ପ୍ରଭାବରେ ବର୍ଷା ଲାଗି ରହିଛି, ଲଗାଣ ବର୍ଷା ଲାଗି ରହିଛି, ଯାହା ପାଣିପାଗ ବିଭାଗ ତରଫରୁ ମଧ୍ୟ ସୂଚନା ରହିଥିଲା କି ଏହାର ପ୍ରଭାବରେ ବର୍ଷା ରହିବ। ଅନେକ ଜାଗାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ମଧ୍ୟ ରହିଛି। ତେବେ ବର୍ତ୍ତମାନ ତିତଲିର ଅବସ୍ଥିତି କ'ଣ ରହିଛି, କେଉଁ ଅଞ୍ଚଳରେ ରହିଛି ବା ଏହାର ପ୍ରଭାବ କେତେ ଦିନ ପର୍ଯ୍ୟନ୍ତ ଓଡ଼ିଶା ଉପରେ ରହିବ, କେଉଁ କେଉଁ ଅଞ୍ଚଳ ଉପରେ ରହିବ, କେତେ ଜିଲ୍ଲା ପ୍ରଭାବିତ ହେବାର ଆଶଙ୍କା ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ପାଣିପାଗ କାର୍ଯ୍ୟାଳୟରେ ରହିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ବର୍ତ୍ତମାନ ତିତଲି ରାୟଗଡ଼ା ଦେଇ ପଶ୍ଚିମବଙ୍ଗ ମୁହାଁ, କିନ୍ତୁ ତାର ଅବସ୍ଥିତି ଯଦି ଦେଖିବା ପ୍ରକୃତପକ୍ଷେ ଏବେ କେଉଁ ଜାଗାରେ ରହିଛି ଏବଂ ତାର ପ୍ରଭାବରେ ବର୍ତ୍ତମାନ ଓଡ଼ିଶା ଉପରେ ତାର କେତେ ଦୂର ପ୍ରଭାବ ରହିବ, ମାନେ ବର୍ଷା କେଉଁ କେଉଁ ଅଞ୍ଚଳରେ ହେବ, କେଉଁ ଅଞ୍ଚଳରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି, ପାଣିପାଗ ବିଭାଗ ତରଫରୁ କ'ଣ ସୂଚନା ଦିଆଯାଉଛି ଅତୁଲ୍ୟ?
ନା ଦେଖନ୍ତୁ, ବର୍ତ୍ତମାନ ତାହା ତ ପଶ୍ଚିମବଙ୍ଗ ମୁହାଁ ରହିଛି ଏବଂ ତାର ବେଗ ମଧ୍ୟ ଘଣ୍ଟା ପ୍ରତି ପାଖାପାଖି 15 କିଲୋମିଟର ରହିଛି ଏବଂ ପବନ ଯେଉଁ ଅଞ୍ଚଳ ଦେଇ ସେ ଗତି କରୁଛି ସେଠି ପାଖାପାଖି 60ରୁ 90 କିଲୋମିଟର ଘଣ୍ଟା ପ୍ରତି ବେଗ ରହୁଛି ବୋଲି ଯାହା ସୂଚନା ମିଳିଛି। 4:30ରୁ 5:30 ଯେଉଁ ସମୟରେ ଶ୍ରୀକାକୁଲମର ପଲାସାରେ ସେ ହିଟ୍ କରିଥିଲା, ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଦେଇ ପ୍ରବେଶ କରିଥିଲା ସ୍ଥଳଭାଗକୁ, ସେତେବେଳେ ବେଶ ଭୟଙ୍କର ତାଣ୍ଡବ ରଚିଥିଲା ଏବଂ ଗଞ୍ଜାମ ଗଜପତି ଜିଲ୍ଲାରେ ବେଶ ତାର ପ୍ରଭାବ ଦେଖିବାକୁ ମିଳିଥିଲା। କ୍ଷୟକ୍ଷତିର ଦୃଶ୍ୟ ମଧ୍ୟ ଆମେ ଦେଖାଇଥିଲେ। କିନ୍ତୁ ବର୍ତ୍ତମାନ ସ୍ଥିତି କ'ଣ ରହିଛି, କେଉଁ କେଉଁ ଜିଲ୍ଲାରେ ଉପସ୍ଥିତ ରହିଛି ତାର, ଏବଂ ଯାହା ଆପଣ ପ୍ରଶ୍ନ କରୁଥିଲେ ତା କେଉଁ ଦିଗରେ ମୁହାଁ କରୁଛି ଏବଂ କ'ଣ ରହିଛି ପ୍ରଭାବ ତାର ଏବଂ ବର୍ତ୍ତମାନ ସ୍ଥିତି କ'ଣ ରହିଛି ସେ ନେଇ ଆଲୋଚନା କରିବା। ଆମ ସହିତ ପାଣିପାଗ ବିଶେଷଜ୍ଞ ରହିଛନ୍ତି ଏଲ୍ କେ ଗିରି ରହିଛନ୍ତି, ତାଙ୍କ ସହିତ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ସାର୍, ସବୁଠୁ ବଡ଼ ପ୍ରଶ୍ନ, ଓଡ଼ିଶାକୁ ତ ଛୁଇଁଲା, ଓଡ଼ିଶାକୁ କ୍ଷୟକ୍ଷତି ମଧ୍ୟ ଅନେକ କରିଛି, କିନ୍ତୁ ଯେଉଁ ପରିମାଣ ଆଶା କରାଯାଉଥିଲା ଯେଉଁ ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକ ରହିଛି ପୁରୀ, ଜଗତସିଂହପୁର, ସେଥିରେ କେତେ ମାତ୍ରାରେ ପ୍ରଭାବ ଦେଖିବାକୁ ମିଳିଛି ଏବଂ ଏହାପରେ ବର୍ତ୍ତମାନ ତାର ବର୍ତ୍ତମାନ ସ୍ଥିତି କେଉଁଠି ରହିଛି, ଆମେ ଫ୍ଲଡ୍ ଆଶଙ୍କା ବି କରିପାରିବା କି?
ହଁ, ବର୍ତ୍ତମାନ ଆମର ଯେଉଁ ରେନଫଲ୍ ଆମେ ଯେଉଁ ରେକର୍ଡ଼ କରିଛୁ, ଯେଉଁ ଏକ୍ସଟ୍ରିମଲି ରେନଫଲ୍ ହେବା କଥା ଆମେ କହିଥିଲୁ 21 ସେଣ୍ଟିମିଟରରୁ ଅଧିକା ହେବ, ସେଟା ପ୍ରାୟ ହେଇଯାଇଛି। ଯେଉଁଟାକି ଆମେ ଗଜପତି ଡିଷ୍ଟ୍ରିକ୍ଟରେ ଆମେ ଅଧିକା ରେନଫଲ୍ ରେକର୍ଡ଼ କରିଛୁ। ମହେନ୍ଦ୍ରଗିରିରେ 225.6 ମିଲିମିଟର, ଆର୍ ଉଦୟଗିରିରେ 223.8 ମିଲିମିଟର ଏବଂ ମୋହନାରେ 216.0 ମିଲିମିଟର ବର୍ଷା ଗଜପତି ଡିଷ୍ଟ୍ରିକ୍ଟ ହେଇଛି। ତା ସହିତ ଗଞ୍ଜାମ ପୁରୁଷୋତ୍ତମପୁରରେ 211.8 ମିଲିମିଟର ବର୍ଷା ହେଇଯାଇଛି ଏବଂ ବାଲେଶ୍ୱରରେ ରାଜଘାଟରେ 173.4 ମିଲିମିଟର ବର୍ଷା ହେଇଯାଇଛି। ତ ଆଚ୍ଛା, ଏହାଦ୍ୱାରା ଆମର ଋଷିକୁଲ୍ୟା ଏବଂ ବଂଶଧାରା ନଦୀରେ ଟିକେ ଜଳପତନ ବଢ଼ିବାର ସମ୍ଭାବନା ରହୁଛି, କାହିଁକିନା ଋଷିକୁଲ୍ୟା କ୍ୟାଚମେଣ୍ଟରେ ଆମେ ହାରାହାରି ରେନଫଲ୍ ରେକର୍ଡ଼ କରିଛୁ 133.6 ମିଲିମିଟର ଏବଂ ବଂଶଧାରା କ୍ୟାଚମେଣ୍ଟରେ 86.0 ମିଲିମିଟର ରେକର୍ଡ଼ କରିଛୁ। ତା ସହିତ ବୁଢ଼ାବଳଙ୍ଗରେ ମଧ୍ୟ 73.7 ମିଲିମିଟର, ସେଠି ମଧ୍ୟ ଟିକେ ଜଳପତନ ବଢ଼ିବାର ସମ୍ଭାବନା ଦେଖାଯାଉଛି।
ଏଇ ଯେଉଁ ଜଳପତନ ବଢ଼ିବା ଦ୍ୱାରା କ'ଣ ବନ୍ୟା ପରିସ୍ଥିତି ଉପୁଜିପାରେ କି?
ହଁ, ବନ୍ୟାର ପରିସ୍ଥିତି ହେବ, ଯେହେତୁ ଏଟା ଆମର କୋଷ୍ଟାଲରେ ରହୁଛି ନଦୀଟା, ତେଣୁ ପାଣିଟା ଜଲ୍ଦି ଫ୍ଲୋ ହେଇଯିବ ସମୁଦ୍ରକୁ, ତେଣୁ ବନ୍ୟାର ପରିସ୍ଥିତି ସେତେ ଆସିବାର ସମ୍ଭାବନା ଦେଖାଯାଉ ନାହିଁ। ଆଉ ସେଟା ତ ଆମର
କିନ୍ତୁ ସାର୍, ବର୍ତ୍ତମାନ ତ ସ୍ଥିତି କୋଉଠି ରହିଛି, କୋଉ ଜିଲ୍ଲା ଉପରେ ରହିଛି, ତାର ଦିଗ କୁଆଡ଼େ ରହିଛି ଏବଂ ପ୍ରଭାବ ସେଇ ଅଞ୍ଚଳରେ ଆଉ କେତେ ସମୟ ଧରି ଲାଗି ରହିବ?
ହଁ, ଆମେ ତ ସକାଳ 8:30 ସୁଦ୍ଧା ତ ସେଟା ଫୁଲବାଣୀରୁ 60 କିଲୋମିଟର ସାଉଥ୍ ସାଉଥ୍ ଇଷ୍ଟରେ ରହିଥିଲା, କିନ୍ତୁ ବର୍ତ୍ତମାନ ସେଟା ଟିକେ ଟର୍ନ କରିଥିବ ରାଇଟ୍କୁ, ଅର୍ଥାତ୍ ଉତ୍ତର ପୂର୍ବ ଦିଗ ଆଡ଼କୁ ଟିକେ ଟର୍ନ କରିକି ସେଟା ଇଣ୍ଟେରିୟର ଓଡ଼ିଶା ଉପରେ ଦେଇ ମୁଭମେଣ୍ଟ କରିବ। ଧୀରେ ଧୀରେ ମୁଭମେଣ୍ଟ କରିକି ଆମର ପଶ୍ଚିମବଙ୍ଗ ଆଡ଼କୁ ଯିବାର ସମ୍ଭାବନା ରହୁଛି। କିନ୍ତୁ ବର୍ତ୍ତମାନ ପବନର ବେଗ କମିଯିବାର ସମ୍ଭାବନା ରହୁଛି। ଆମେ ଯେଉଁ ଆସ୍ପେକ୍ଟ କରୁଥିଲୁ 70-80 କିଲୋମିଟର ନୁହେଁ, ଏବେ 50ରୁ 60 କିଲୋମିଟର ବେଗରେ ପବନ ବହିବ, ଆଉ ପବନର କ୍ଷତି ବେଶୀ ଆଉ ହେବାର ସମ୍ଭାବନା ଦେଖାଯାଉ ନାହିଁ।
ବନ୍ଦର ପାଇଁ ଯେଉଁ ବିପଦ ସଂକେତ ଜାରି କରାଯାଇଥିଲା ସେ ସବୁ ବନ୍ଦରରୁ ଉଠାଗଲାଣି ନା ନାହିଁ, ବର୍ତ୍ତମାନ ମଧ୍ୟ ଜାରି ରହିଛି?
ହଁ, ନାଇଁ, ବନ୍ଦର ଆମେ ତାକୁ ସିଗ୍ନାଲ ଲୋୟାର କରିବା ପାଇଁ କହିଛୁ ଏବଂ ସିଗ୍ନାଲ ନମ୍ବର D7 Gopalpur ଏବଂ ପୁରୀ ପାଇଁ କହିଛୁ ଇଏ କରିବା, ଲୋୟାର କରିବା ପାଇଁ, ଏବଂ ଆଉ ପାରାଦୀପ ଆଉ ଚାନ୍ଦବାଲି ପାଇଁ ଲୋକାଲ କସନାରୀ ସିଗ୍ନାଲ ନମ୍ବର 3 କହିଛୁ ସେଠି ଡାଉନ୍ କରିବା।
ଆଉ କେତେ ସମୟ ଧରି ଆମେ ଓଡ଼ିଶାରେ ପ୍ରଭାବ ଦେଖିପାରିବା? ଯେଉଁ ଆପଣ କହିଥିଲେ ଯେ ହେଭି ଟୁ ହେଭି ରେନ୍, ପ୍ରବଳ ଅତି ପ୍ରବଳ ବର୍ଷା ହେବ ସେ ଯେଉଁ ଜିଲ୍ଲା ଗୁଡ଼ିକରେ, ବର୍ତ୍ତମାନ ମଧ୍ୟ କ'ଣ ପ୍ରଭାବ ଦେଖିବାକୁ ମିଳେ, ଆଉ ଯଦି ଦେଖିବାକୁ ମିଳିବ କେତେ ସମୟ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ?
ହଁ, ଆମେ ଆଜି ମଧ୍ୟ ହେଭି ରେନଫଲ୍ ସହିତ ଭେରି ହେଭି ରେନଫଲ୍ ଫୋରକାଷ୍ଟ କରିଛୁ। ତା ସହିତ ଏକ୍ସଟ୍ରିମଲି ହେଭି ରେନଫଲ୍ ଆମେ 7ଟା ଡିଷ୍ଟ୍ରିକ୍ଟ ପାଇଁ ଆଜି କରିଛୁ, ଅର୍ଥାତ୍ ଆଜିଠୁ କାଲି ସକାଳ 8:30 ପର୍ଯ୍ୟନ୍ତ 7ଟା ଡିଷ୍ଟ୍ରିକ୍ଟରେ ଏକ୍ସଟ୍ରିମଲି ହେଭି ରେନଫଲ୍ ହେବାର ସମ୍ଭାବନା ରହୁଛି। ସେ ଡିଷ୍ଟ୍ରିକ୍ଟ ହେଉଛି ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ବୌଦ୍ଧ ଏବଂ ନୟାଗଡ଼। ତା ସହିତ ଆଉ 12ଟା ଡିଷ୍ଟ୍ରିକ୍ଟରେ ହେଭିରୁ ଭେରି ହେଭି, ଅର୍ଥାତ୍ 11 ସେଣ୍ଟିମିଟରରୁ 21 ସେଣ୍ଟିମିଟର ବର୍ଷାର ସମ୍ଭାବନା ରହୁଛି। ଆମେ ତା ସହିତ ଆମର ଆଉ ରେଷ୍ଟ ଯେଉଁ ଡିଷ୍ଟ୍ରିକ୍ଟ ରହିଲା ହେଭି ରେନଫଲ୍ ହେବାର। ତେଣୁ ଆମର ଏଇ ଯେଉଁ ପ୍ରଭାବ, ବର୍ଷାର ପ୍ରଭାବଟା ବର୍ତ୍ତମାନ ଜାରି ରହିବ। ଆସନ୍ତା କାଲି 12 ତାରିଖ ସନ୍ଧ୍ୟା ସୁଦ୍ଧା ବର୍ଷାର ସମ୍ଭାବନା ରହିବ ଏବଂ 13 ତାରିଖ ଦିନ ବର୍ଷା ପରିମାଣ ପୁରା କମିଯିବ।
ନିହାତି ଭାବରେ ଲିଳିମା, ଯାହା ଶୁଣୁଥିଲେ ଯେ ରାୟଗଡ଼ା ଉପରେ ଅତିକ୍ରମ କରୁଛି ଏବଂ ପଶ୍ଚିମବଙ୍ଗ ମୁହାଁ ହେଉଛି ତିତଲି ଏବଂ ସେହି ସମୟରେ ତାର ବେଗ ପାଖାପାଖି 50ରୁ 60 କିଲୋମିଟର ଘଣ୍ଟା ପ୍ରତି ସେହି ସମୟରେ ପବନ ବେଗ ରହୁଛି ଏବଂ ବର୍ଷା ବେଶ ଅନୁଭବ ହେଉଛି ଏବଂ ବର୍ଷାର ପ୍ରବଳ ପରିମାଣ ମଧ୍ୟ ବଢ଼ିଛି। ଯେଉଁ ପରିମାଣ ତାର ଦେଉଥିଲେ ତଥ୍ୟ, ସେ ପରିମାଣ ମଧ୍ୟ ବଢ଼ିଛି ଏବଂ ନଦୀର ଜଳସ୍ତର ମଧ୍ୟ ତା ମାଧ୍ୟମରେ ବୃଦ୍ଧି ପାଇଛି। ତେବେ ଏହାର ପ୍ରଭାବ ଆଜି ସନ୍ଧ୍ୟା ସୁଦ୍ଧା ଓଡ଼ିଶା ଉପରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ ଏବଂ 12 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ସ୍ଥାନେ ସ୍ଥାନେ ବର୍ଷା ଲାଗି ରହିବ ଏବଂ ପ୍ରବଳ ବର୍ଷା ମଧ୍ୟ ହେବ ବୋଲି ଯାହା ପୂର୍ବାନୁମାନ କରାଯାଇଛି। ତେବେ ଏହା କେତେ ଦୂର ପ୍ରଭାବ ପକାଉଛି, ଆଉ କିଛି ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ଯେଉଁ ଯେଉଁ ଜିଲ୍ଲା ଦେଇ ସେ ଅତିକ୍ରମ କରିବ, ତାହା ଉପରେ କେତେ ଦୂର ପ୍ରଭାବ ପକାଉଛି, ଏବେ ତାହା ଉପରେ ନଜର ଲିଳିମା।
ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ। ରହିଥିଲା ପ୍ରତିନିଧି ଅତୁଲ୍ୟ ବାବୁ। ତେବେ ପାଣିପାଗ ବିଭାଗର ଯାହା ବର୍ତ୍ତମାନର ସବୁଠାରୁ ଅପଡେଟ୍ ଖବର ଯାହା ରହିଛି, ଯାହା ଆଶଙ୍କା କରାଯାଉଥିଲା କି ତିତଲିର ପ୍ରଭାବରେ 21 ମିଲିମିଟରରୁ ଅଧିକ ବର୍ଷା ହୋଇପାରେ ଏବଂ ସେହି ଆଶଙ୍କା ସତ ହୋଇଛି। ଗଜପତି, ମୋହନା, ପୁରୁଷୋତ୍ତମପୁର ଏବଂ ରାଜଘାଟରେ ଏସବୁ ରେକର୍ଡ କରାଯାଇଛି। ଅନ୍ୟପଟେ ଯଦି ଦେଖିବା, ଏହାର ପ୍ରଭାବରେ ଯଦିଓ ବନ୍ୟାର ପରିସ୍ଥିତି ଏତେଟା ନାହିଁ, କିନ୍ତୁ ନଦୀର ଜଳସ୍ତର ବଢ଼ିବ, ଖାସ କରି ଋଷିକୁଲ୍ୟା ଏବଂ ବଂଶଧାରାର ଜଳପତନ ବଢ଼ିବାର ଆଶଙ୍କା ରହିଛି। ଏବଂ ଏହାର ଏହି ସ୍ଥିତି ଯଦି ଦେଖିବା 12 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ରହିବ, 13 ତାରିଖରୁ ଧୀରେ ଧୀରେ ସ୍ୱାଭାବିକ ହେବ ଏବଂ ଏହାର ପ୍ରଭାବରେ 7ଟି ଜିଲ୍ଲାରେ ଏକ୍ସଟ୍ରିମ୍ ହେଭି ରେନଫଲ୍ ହେବ ଏବଂ 12ଟି ଜିଲ୍ଲାରେ ହେଭି ରେନଫଲ୍ ହେବାର ଆଶଙ୍କା ରହିଥିବା ଯାହା ପାଣିପାଗ ବିଭାଗ ତରଫରୁ କୁହାଯାଇଛି।